Hello everyone, again welcome back to my YouTube channel. Friends, एक नया फ्रेश ब्लॉग में आप लोग को स्वागत है। आज हम आए हैं चिकबल्लापुरा, आदियोगी चिकबल्लापुरा, जो कि बेंगलुरु से 60 से 70 किलोमीटर दूरी पे है। और आज स्पेशल डे भी है, क्योंकि वो जो सामने आप देख रहे हैं वो परिक्रमा हो रहा है शिव पार्वती का। ये दिल्ली नहीं होता है, आज स्पेशल था। इस वीडियो में है, आप लोग देखेंगे ज़रूर। और शाम को 6 से 6:30 बजे दिव्य दर्शन भी होगा, वो भी है इस ब्लॉग में। सब कुछ है, पूरा फुल डे ब्लॉग, क्योंकि हम सुबह 11 बजे से यहाँ पे है, रात को 9-10 बजे रिटर्न करेंगे। तो पूरा डे में क्या हुआ, कैसा हुआ, सब कुछ है। और कितना खुशी देख सकते हैं बच्चे लोग में, कैसा खुशी में डांस कर रहे हैं। वो जो म्यूजिक है वो आप भी झूमेंगे म्यूजिक में, इतना अच्छा म्यूजिक है। तो चलिए पूरा ब्लॉग स्टार्ट करेंगे। अगर आप लोग बिना स्किप किए ये ब्लॉग देखते हैं तो आप लोग को भी बहुत अच्छा लगेगा। तो बहुत बहुत ही इंटरेस्टिंग रहेगा ये ब्लॉग आज का। तो चलिए देखते हैं।
ଫାଇନାଲି ଆଦିୟୋଗୀରେ ଆସିକି ପହଞ୍ଚିଯାଇଛେ। ବର୍ତ୍ତମାନ ଏଇଟା ଏଣ୍ଟ୍ରାନ୍ସ ଗେଟ୍। ତ ବର୍ତ୍ତମାନ ଏଠି କଚ୍ଚା ରାସ୍ତା, ଏଇ ରାସ୍ତାରେ ଆମେ ଯିବା ଆଉ ଆଦିୟୋଗୀଙ୍କ ଦର୍ଶନ କରିବା ଭୋଲେ ବାବାଙ୍କର। ତ ବିଳମ୍ବ ନ କରି ଚାଲନ୍ତୁ ଯିବା। ଇଶା ଫାଉଣ୍ଡେସନ। ସବୁ ଆସି ପହଞ୍ଚିଗଲେ। ବର୍ତ୍ତମାନ ଏଇ ଯେଉଁ ତିନିଟା ପାହାଡ଼ ସାମ୍ନାରେ ଦେଖାଯାଉନି, ସେଇ ତିନିଟା ପାହାଡ଼ ମଝିରେ ଅଛନ୍ତି ଆଦି ଯୁଗେଶ୍ୱର ହର ହର ମହାଦେବ। ଜଷ୍ଟ କିଛି ବାଟ ପରେ ଏବେ ଭୋଲାନାଥଙ୍କର ଦର୍ଶନ ହେଇଯିବ। ଦେଖିପାରୁଥିବେ ଭୋଳାନାଥଙ୍କର, ବର୍ତ୍ତମାନ ଭୋଳାନାଥ ଧୀରେ ଧୀରେ ଦେଖାଯାଉଛନ୍ତି ନା?
ଦେଖାଗଲାଣି।
ତ ଆମେ ପାଖକୁ ଗଲେ ପୁରା ଡିଟେଲ୍ସରେ ଦେଖିବା। ରାସ୍ତା ତ ପୁରା ଖରାପ।
ବହୁତ ଖରାପ, ଖରାପ ନୁହଁ, ବହୁତ ଖରାପ।
ନା, କାମ ଚାଲିଛି। ଆଉ ବାବା ଭୋଳାନାଥ ଏଇଠି ଦେଖାଯାଉଛନ୍ତି। ଆଉ ପହଞ୍ଚିଗଲେ ଫାଇନାଲି, ପାଖକୁ ଯିବା।
କେତେ କଷ୍ଟ ପରେ।
ଫାଷ୍ଟ ଆମେ ତ ଏଠିକି ଗଲେ ନନ୍ଦୀ ହିଲ୍ସ, ନନ୍ଦୀ ହିଲ୍ସରୁ ପୁଣି ଏଠିକି ଇଶା ଫାଉଣ୍ଡେସନ ଆଦିୟୋଗୀ ହର ହର ମହାଦେବଙ୍କ ପାଖକୁ ଆସିଛେ। ଦର୍ଶନ କରିକି ଆଜି ରିଟର୍ନ କରିବା। ଆଉ ଚାରିଆଡ଼େ ପାହାଡ଼, ମଝିରେ ମହାଦେବ।
ସୁନ୍ଦର ଲାଗୁଛି ନା?
ହଁ, ସେ ଯୋଗେଶ୍ୱର। ବର୍ତ୍ତମାନ ପୁରା ପାଖରେ ପହଞ୍ଚି ଯାଇଛେ ଆମେ। ଏଠି ପାର୍କିଂ ପାଇଁ ଏଠି ଟୁ ହ୍ୱିଲର ପାର୍କିଂ 20 ଟଙ୍କା, କାର୍ 50 ଟଙ୍କା, ବସ୍ 100 ଟଙ୍କା। ତ ଏଠି ଲାଇନ୍ ଲାଗିଯାଇଛି, ଏଇ ଦେଖିପାରୁଥିବେ। ହର ହର ମହାଦେବ। ଏ ଟିକେଟ୍ କାଟିବା, ଯିବା ଆଗକୁ। ଆଉ ବହୁତ ସାରା ଲୋକ ଆସିଛନ୍ତି। ଦିନରେ ଖରାବେଳଟାରେ ମୁଁ ଭାବୁଥିଲି ଲୋକ ନଥିବେ, ହେଲେ ବି ବହୁତ ସାରା ଲୋକ ଅଛନ୍ତି। ବହୁତ ସାରା ବାଇକ୍ ପାର୍କିଂ ଏପଟରେ ଅଛି, ସେପଟରେ ଦେଖିପାରୁଥିବେ କାର୍ ବହୁତ ସାରା ପାର୍କିଂ ଅଛି। ଥରେ ତ ମୁଁ ରାତିରେ ଆସିଥିଲି, ଆଜି ଦିନରେ ଆସିଛି। ଏଠି ସୁଜ୍ ଏଇଠି ରଖିଦେଇକି ଯିବା ଭିତରକୁ, ଲାଇନ୍ରେ ଲାଗିବାକୁ ପଡ଼ିବ। ଏଇ ବାଟେ ଯିବା ଆଉ ଏଇଆଡ଼େ ଯିବା, ଏଇଠି ସୁ ରଖିଦେଇକି ଯିବା, ଲାଇନ୍ରେ ଲାଗିବା। ଆଉ ଓ ଦିନରେ ତ ମସ୍ତ ଭ୍ୟୁ ଅଛି। ତ ଚାଲନ୍ତୁ ଲାଇନ୍ରେ ଯିବା, ଲାଗିବା, ଦେଖିବା କ'ଣ କେମିତି ଏକ୍ସପିରିଏନ୍ସ ରହୁଛି ଦିନ ବେଳାର। ସୁ କେଇଠି ରଖିବାରେ? ଏଇଠି ପକେଇଦେବା ନା। ଏଇଠି ଦେଖିପାରୁଥିବେ ବର୍ତ୍ତମାନ ଆଦିଯୋଗୀ ମହାଦେବ। ଭିତରକୁ ଯିବା, ପ୍ରଭୁଙ୍କର ଦର୍ଶନ କରିବା। ଏଇ ଲାଇନ୍ଟା ଲାଗିଛି ବର୍ତ୍ତମାନ ଏଇଠି ଆମ ପାଖରୁ ମୁଁ ଠିଆ ହେଇଛି। ଏଇ ଲାଇନ୍ଟା ଯାଉଛି ସେପଟେ, ଏଣ୍ଟ୍ରାନ୍ସରେ ଏଣ୍ଟ୍ରି କରିବା। ଖରା ପ୍ରବଳ ହେଇଛି ରେ। ବର୍ତ୍ତମାନ ଏଠି ଦେଖିବେ ତ୍ରିଶୂଳ କେମିତି ଗେଟ୍ ତ୍ରିଶୂଳରେ ସଜା ହେଇଛି। ଗେଟ୍ ପୁରା ତ୍ରିଶୂଳ ସଜା ହେଇଛି।
नहीं करना।
ଓ ମହାଦେବ କେତେ ସୁନ୍ଦର ଏଠି ଲାଗୁଛନ୍ତି ନା। ଏତେ ଖରାବେଳେ ବି ପ୍ରବଳ ଲୋକ ଆସିଛନ୍ତି। ପ୍ରବଳ ଖରାରେ ମଧ୍ୟ ଲୋକଙ୍କର ମାନେ ଭିଡ଼ କମିନି, ଆହୁରି ବଢ଼ିବ। ଏଇଟା ଏଣ୍ଟ୍ରାନ୍ସ ଥିଲା, ସେଠି ତ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ ମନା କଲେ। ଏଠି ନାଗରାଜ ଅଛନ୍ତି, ନାଗ ମହାରାଜ। ତ ଏବେ ସାମ୍ନାରେ ହର ହର ମହାଦେବ ଭୋଳାନାଥ ଆଦିଯୋଗୀ ବିରାଜମାନ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ମୁଁ ରାତିରେ ଆସିଥିଲି ଥରେ, ସେ ଚତୁଃପାର୍ଶ୍ୱର ଦୃଶ୍ୟ ଏତେ ନଜାରା ଦେଖାଯାଉନଥିଲା। ଏବେ ଦିନରେ ଦେଖିପାରୁଥିବେ ଚାରିଆଡ଼େ ଖାଲି ପାହାଡ଼, ଚାରିକଡ଼ ପାହାଡ଼ ଦେଖିପାରୁଥିବେ, ଚାରିକଡ଼ ପାହାଡ଼ ମଝିରେ ଏଠି ଯୋଗେଶ୍ୱର ମହାଦେବ ଅଛନ୍ତି। ପ୍ରଭୁଙ୍କର ଆଉ ଥରେ ଦର୍ଶନ ପାଇଁ ଆମେ ଧନ୍ୟ। ଲୋକ ପ୍ରବଳ ଅଛନ୍ତି। ଖାଲି ପାଦରେ ବି ଏତେ ଖରାରେ ଲୋକ ଭଗବାନଙ୍କର ଦର୍ଶନ ପାଇଁ ଆସିଛନ୍ତି, କିଛି ଜଣାପଡ଼ୁନି। ଭଗବାନଙ୍କ ପାଖରେ ଖାଲି ପାଦରେ ଯେ ଖରାରେ ବି କିଛି ଜଣାପଡ଼ୁନି ଲୋକଙ୍କୁ। 112 ଫିଟ୍ର ଇଏ ମହାଦେବଙ୍କ ଷ୍ଟାଚୁ, ଆଦିଯୋଗୀଙ୍କ ଷ୍ଟାଚୁ। ଚାରିଆଡ଼େ ତ ବହୁତ ଭଲ ନଜାରା। ଏଠି ଆହୁରି ଆଗକୁ ଆହୁରି ଲୋକ ପ୍ରବଳ ଭିଡ଼ ଅଛନ୍ତି। ଚାଲନ୍ତୁ ପାଖକୁ ଯିବା ଆହୁରି। ହର ହର ମହାଦେବ। ସବୁ ଭକ୍ତଙ୍କ ମୁଖରେ କି ଖୁସି ଭଗବାନ ଆଦିଯୋଗୀଙ୍କୁ ଦେଖି। ଓ ଖରା ତ ପ୍ରବଳ, ଲୋକ ବି ପ୍ରବଳ। ଏପଟେ ଲାଇନ୍ ଲାଗିଛି ଆହୁରି, ମାନେ ତଳେ ଅଛି। ଓ ମାମା, କି ଗରମ!
ତାତିଛି ରେ। କନଷ୍ଟାଣ୍ଟ ଗୋଟେ ଜାଗା ଠିଆ ହେଇପାରୁନି, ଏତେ ଗରମ ହେଇଯାଇଛି ଏ ତଳ ସବୁ। ଭଗବାନଙ୍କର କୃପା, ଏତେ ତାତିରେ ବି ଲୋକ ପ୍ରବଳ। ଆଜି ଚତୁଃପାର୍ଶ୍ୱ ବୁଲି ଦେଖିବା ଭଗବାନଙ୍କର। ଆଉ ସନ୍ଧ୍ୟା ଟାଇମ୍ରେ ତ ଲାଇଟିଂର ଯେଉଁ ଦୃଶ୍ୟ, ଲାଇଟିଂ ଯେଉଁ ହେବ, ତାର ମଧ୍ୟ ଆପଣଙ୍କୁ ମୁଁ ଭିଡ଼ିଓ ଦେଖେଇବି। ତ ଏବେ ଫିଲହାଲ ଭଗବାନଙ୍କର ଚତୁଃପାର୍ଶ୍ୱ ପରିକ୍ରମା ଟିକେ କରିବା। ପବନ ବି ମଧ୍ୟ ବହୁତ ବଢ଼ିଆ ଦେଉଛି। ଆରେ, ଆଉ ତିନି ଜଣ କୁଆଡ଼େ ଗଲେ ମୋ ସାଥୀ? ସାଙ୍ଗମାନେ, କ'ଣ କରୁଛ ସବୁ? ଖରାବେଳଟାରେ ପଳେଇ ଆଇଲେ ଆମେ ଆଦିୟୋଗୀ। ଆଉ ମୋବାଇଲର କ'ଣ ଦେଖୁଛ? ଲୋକେସନ୍ ନା ଓ ଭାଇନା, ଲୋକେସନ୍ ଦେଖୁଛ। ଆଉ କୋଉଠି ବୁଲିବା ପାଇଁ ଯିବ, ପୁଣି ସନ୍ଧ୍ୟାବେଳେ ଆସିବା ନା କ'ଣ? ଭଗବାନଙ୍କର ତ ଦର୍ଶନ ହେଇଗଲା, ଆଉ ଲାଇଟିଂଟା ଦେଖିବାର ଅଛି, ସେ ସନ୍ଧ୍ୟା ଟାଇମ୍ରେ ଦେଖିବା ନା କ'ଣ? ତ ଏବେ ଭାବୁଛେ ସେ ଜଙ୍ଗଲ ଭିତରେ ପଛପଟେ ଶୋଇ ପଡ଼ିବା, ନହେଲେ ଯିବା କୋଉଠି ବୁଲିବା ପାଇଁ ନା କ'ଣ? ବସିକି କିଛି ଲାଭ ନାହିଁ। କ'ଣ କରିବା କୁହ? ଭାବି ପାରୁନାହାନ୍ତି କେହି କିଛି। ତ ଆମେ ଯାଇଥିଲେ ଯେଉଁ ନନ୍ଦୀ ହିଲ୍ସ, ନନ୍ଦୀ ହିଲ୍ସରୁ ପୁଣି ଚିକବାଲାପୁରା ଦେଇକି ଆଜି ବି ପଳେଇ ଆସିଛେ। ଆଜି ପୁରା ଫୁଲ୍ ଡେ ଟ୍ରିପ୍। ତ ଦେଖିବା ଆଉ ସନ୍ଧ୍ୟାରେ ଆମେ ରହିପାରୁଛେ କି ନାହିଁ। ଯଦି ରହିବା, ତେବେ ଲାଇଟିଂର ମଧ୍ୟ ଭିଡ଼ିଓ କରିବା। ତ ନେକ୍ସଟ ଦେଖିବା ଆପଣମାନେ ଆଉ କ'ଣ ହେଉଛି ଦେଖିବା ଆଗକୁ। ଆଉ ବର୍ତ୍ତମାନ ସେଠି ଖରା ଏତେ ପ୍ରବଳ ହେଲା, ଆଉ ବାବାଙ୍କ ପାଖରେ ଆମେ ବସିଥିଲେ। ତାପରେ ଏଇଠି ପାଖରେ ଗଛ ଅଛି, ସେଥିପାଇଁ ଆମେ ସନ୍ଧ୍ୟା ଯାଏଁ ଭାବିଛେ ଏଇଠି ଗଛ ମୂଳରେ ଶୋଇ ପଡ଼ିବା। ଗଛ ମୂଳରେ ଶୋଇ ପଡ଼ିବା ଛାଇରେ। ସନ୍ଧ୍ୟା ହେଲେ ଲାଇଟିଂ ଦେଖିବା। ତାପରେ ଲାଇଟିଂ ଦେଖି ସାରି ଯିବା ଆଉ ଆମ ଘରକୁ ଫେରିବା, ରିଟର୍ନ କରିବା। ଆଉ ଏଇଠି ଅଛି, ସେ ଯାଉଛନ୍ତି ପାଖରେ, ଏଇ ଗଛ ମୂଳକୁ ଯାଉଛେ, ସେଇଠି ବସିବା। ବସତେ ବସତେ ଗଡ଼ି ବି ଯିବା ଆଉ ମାନେ ଶୋଇଯିବା ଟିକେ। ଆଉ କାଲି ରାତି 12ଟାରୁ ଆମେ ଜର୍ଣ୍ଣି ଷ୍ଟାର୍ଟ କରିଥିଲେ ନନ୍ଦୀ ହିଲ୍ସ ପାଇଁ। ଆଉ ନନ୍ଦୀ ହିଲ୍ସ ତ ଆଜି ସକାଳେ 10ଟା ବେଳେ ଜର୍ଣ୍ଣି ଖତମ ହେଇଗଲା। ତ ଏବେ ପଳେଇ ଆସିଛେ ଆଦିୟୋଗୀ। ତ ଏଇଠି ରେଷ୍ଟ ନେବା, ସନ୍ଧ୍ୟାରେ ଲାଇଟିଂ ଶୋ ଦେଖିକି ପୁଣି ରିଟର୍ନ କରିଯିବା। ଆଉ ତ ଏବେ ରେଷ୍ଟ ଟାଇମ୍। ଆଉ ବର୍ତ୍ତମାନ ଏଇ ଗଛ ମୂଳରେ ଆଶ୍ରୟ ନେଇଛେ। ଏପଟରେ ଆଉ ଜଣେ ଏଠି ଗାମୁଛା ବିଛେଇକି ଶୋଇଛି, ସିଏ ବି ଆଉ ଜଣେ ଏଠି ଗାମୁଛା ବିଛେଇକି ଶୋଇଛି। ଆଉ ମୋତେ ଗୋଟେ ଏଠି ମିଳିଗଲା ପଥରର କ'ଣ ବସିବା ପାଇଁ କରିଦେଇଥାନ୍ତେ, ତାପରେ ମୁଁ ଶୋଇଯାଇଛି। ଆଉ ସେଠି ସେପଟରେ ଆଉ ଜଣେ ସେ ପଥର ଉପରେ ସେ ଶୋଇଯାଇଛି। ତ ବର୍ତ୍ତମାନ ସନ୍ଧ୍ୟା 6ଟା ଯାଏଁ ଏମିତି ଶୋଇଯିବା। ନା, ସନ୍ଧ୍ୟା 6ଟା ଯାଏଁ ଶୋଇବାନି, 4ଟା ଯାଏଁ ଶୋଇବା। ତାପରେ ଉଠିକି ସେ ତ ପାଖରେ ଏ ପଛରେ ଏଇଠି ଅଛନ୍ତି ମହାଦେବ, ସେଇଠି ଲାଇଟିଂ ହେବ, ଶୋ ଦେଖିବା, ତାପରେ ଆମେ ପୁଣି ଯିବା। ତ ଏବେ ଶୋଇ ପଡ଼ିବା। ମାଉସୀ କାନାଡ଼ାରେ କହୁଛି ହାତ ମାରନି, ମୁଁ ଦଉଛି ନା କ'ଣ? କାକୁଡ଼ି ଖାଇବା, ଟିକେ ପେଟଟା ଥଣ୍ଡା କରିବା, ପୁଣି ଯାଇକି ପେଟେଇବା।
ପାଇଁ ତ ଜାଗା ନାହିଁ।
ଏଇଠି ଦୋକାନ ଲାଗିଛି, ଟିକେ ଖାଇବା ପାଇଁ ଆସିଛେ, ଭୋକ ଲାଗିଲା। ଆହୁରି ସନ୍ଧ୍ୟା ଯାଏଁ ପେଟେଇବାର ଅଛି, ଦେଖିବା ଆଗକୁ କ'ଣ ହେଉଛି। ଆଉ ଏଠି ଗଭର୍ଣ୍ଣମେଣ୍ଟ ବସ୍ ଆସିକି ଠିଆ ହେଇଛି। ଗଭର୍ଣ୍ଣମେଣ୍ଟ ବସ୍ରେ ଲୋକ ଯିବା ପାଇଁ କେମିତି କ୍ୟୁରେ ଲାଇନ୍ରେ ଠିଆ ହେଇଛନ୍ତି ଦେଖନ୍ତୁ। ଗଭର୍ଣ୍ଣମେଣ୍ଟ ବସ୍ ଆସୁଛି, ହେଲେ ଲାଇନ୍ ଲଗେଇକି ଲୋକ ଚଢ଼ୁଛନ୍ତି। ତା ସହିତ ପ୍ରାଇଭେଟ୍ ବସ୍ ମଧ୍ୟ ଆସୁଛି, ଆଉ ଅଟୋ ମାନେ ବି ଆସୁଛନ୍ତି। ଓ ବର୍ତ୍ତମାନ ସୂର୍ଯ୍ୟଙ୍କ ସାମ୍ନାରେ ମହାଦେବ ଅଛନ୍ତି। କେମିତି ଦୃଶ୍ୟଟା ଆପଣମାନେ ଦେଖିପାରିଲେ, ଭିଜୁଆଲଟା କେମିତି ହେଲା। ତ ଧୀରେ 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 ଲୋକ ଆସୁଛନ୍ତି, ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆଉ ବର୍ତ୍ତମାନ ଲାଇଟିଂ ଷ୍ଟାର୍ଟ ହେଇଯିବ ଆଉ ଘଣ୍ଟେ 2 ଘଣ୍ଟା ପରେ। ତ ତାର ଭିଡ଼ିଓ ରେକର୍ଡ଼ିଂଟା ଆମେ କରିବା, ଆପଣମାନେ ଦେଖିବେ। ଫାଇନାଲି ବହୁତ ସମୟ ଅପେକ୍ଷା ପରେ ଏବେ ଟାଇମ୍ ଆସିଯାଇଛି, ଭଗବାନ ଆଦିୟୋଗୀଙ୍କର ଲାଇଟ୍ ଶୋ ଆରମ୍ଭ ହେବ ଆଉ ଘଣ୍ଟେ ଭିତରେ। ଅନ୍ଧାର ଟିକେ ଆସି ଆଉ କିଛିଟା ମୁହୂର୍ତ୍ତ ପରେ। ତା ପୂର୍ବରୁ ଏଠି ବହୁତ ମନୋରମର ଦୃଶ୍ୟ ଦେଖିପାରୁଥିବେ। ପାଲିଙ୍କିରେ ଭଗବାନ ଆସୁଛନ୍ତି କି ଆଉ କି ବାଜା, ସୁନ୍ଦର ସୁନ୍ଦର ବାଜାର ତାଳ ତାଳେ ତାଙ୍କୁ ତାଙ୍କର ଭକ୍ତମାନେ ପାଲିଙ୍କିରେ ଦୌଡ଼ି ଦୌଡ଼ି ନେଇକି ଆସୁଛନ୍ତି ଭଗବାନ। ଭଗବାନ ଆଦିୟୋଗୀଙ୍କୁ ଦେଖିପାରୁଥିବେ। ଏଠି ମାତା ପାର୍ବତୀ ତାଙ୍କ ସହିତ ଅଛନ୍ତି ବୋଧେ। ଭଗବାନଙ୍କ ପାଖରେ କି ଲୀଳା ଏଠି ପ୍ରଥମ ଥର ଦେଖିବା ପାଇଁ ମୁଁ ପାଉଛି। ଓ ହୋ ହୋ, କି ମନୋରମ ଦୃଶ୍ୟ! ଆପଣ ମଧ୍ୟ ଏ ଦୃଶ୍ୟ ଦେଖି ଆନନ୍ଦିତ ହୁଅନ୍ତୁ। ଭଗବାନଙ୍କର କି ଲୀଳା! ବର୍ତ୍ତମାନ ତ ଜନସମୁଦ୍ର ଷ୍ଟାର୍ଟ ହେଇଛି, ଦେଖିପାରୁଥିବେ ଚାରିଆଡ଼େ ବର୍ତ୍ତମାନ ବହୁତ ସାରା ଲୋକ ଆସିଗଲେଣି। ଆଉ ଅଧଘଣ୍ଟା ଘଣ୍ଟା ଭିତରେ ଏ ଏରିଆ ପୁରା ଫୁଲ୍ ହେଇଯିବ, ପୁରା ଜନସମୁଦ୍ରରେ ଭର୍ତ୍ତି ହେଇଯିବ। ତାପରେ ଦେଖିବେ ଶୋ, ମହାଦେବଙ୍କର ଶୋଟା ଦେଖାହବ।
शिव पार्वती का परिक्रमा आज हो रहा है स्पेशल। ବର୍ତ୍ତମାନ ଲାଇଟିଂ ଷ୍ଟାର୍ଟ ହେଇଯିବ।
ಆದಿಯೋಗಿ ದಿವ್ಯ ದರ್ಶನ ಇನ್ನೇನು ಸ್ವಲ್ಪ ಸಮಯದಲ್ಲಿ ಪ್ರಾರಂಭವಾಗಲಿದೆ. ಎಲ್ಲರೂ ವೀಕ್ಷಣಾ ಸ್ಥಳಕ್ಕೆ ಬಂದು ಕುಳಿತುಕೊಳ್ಳಬೇಕಾಗಿ ವಿನಂತಿ. ನಮಸ್ಕಾರ. Adiyogi Divya Darshana will begin shortly. We request you to please come to the seating area. ಈಗ ನಾವು
Seven sages, the Saptarishis, took the sacred science of yoga in all its forms to human habitations across the planet, which turned into crucibles of civilization. This spectacular being is not of the past, but the future of humanity. To move humanity from hallucinations of ups and downs to nameless ecstasies of one's interiority. Mahadevaya Namaha, Mahadevaya Namaha, Mahadevaya Namaha. Yoga Yoga Yogeshwaraya, Bhuta Bhuta Bhuteshwaraya, Kala Kala Kaleshwaraya, Shiva Shiva Sarveshwaraya, Shambho Shambho Mahadevaya.
ಆದಿಯೋಗಿಯು ಸಾರ್ವಜನಿಕರಿಗೆ ತೆರೆದಿರುವ ಎಲ್ಲಾ ದಿನಗಳಲ್ಲೂ ಆದಿಯೋಗಿ ದಿವ್ಯ ದರ್ಶನ ಇರುತ್ತದೆ. We are glad to announce that Adiyogi Divya Darshana will happen on the days when the Adiyogi premises is open.
2ଟା ଖଣ୍ଡ ବେଳକୁ ବାହାରି ଆସିବୁ।
ଠିକ ସନ୍ଧ୍ୟା ବେଳକୁ ପହଞ୍ଚିବ।
କମ୍ପ୍ଲିଟ୍ ହେଇଗଲା।
6:30 ଭିତରେ ପହଞ୍ଚିବ, 6ଟା।
ଶିବ ଦର୍ଶନ, ମହାଶିବ ଦର୍ଶନ ଦେଖିନେଲେ ଆପଣମାନେ। ଏବେ ରିଟର୍ନ କରିବା ଆମେ। ବହୁତ ସାରା ଲୋକ ଥିଲେ। ତ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ତ ଆଜି ପାଇଁ ଏତିକି, ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ। ଜୟ ଜଗନ୍ନାଥ, ଜୟ ଭୋଳାନାଥ।
ଜୟ।
ଓମ୍ ନମଃ ଶିବାୟ।
ଜୟ ଓଡ଼ିଶା, ଓମ୍ ନମଃ ଶିବାୟ।